Hello everyone, welcome back to Rashmi Tutorial. ଏବେ ଆମେ ଅପସନାଲ୍ ଓଡ଼ିଆର କ୍ଲାସ୍ କରିବା, କିଛିଟା MCQ discussion କରିବା। ଫାର୍ଷ୍ଟ ଚାପ୍ଟର ପର୍ଶୁରାମ ଭେଟର, ଯେଉଁଟାକି ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ପଡ଼ିଲା ଭଳିଆ, ସେଇଟା ଆଜି ଡିସ୍କସନ୍ କରିବି ତୁମମାନଙ୍କ ସହିତ। ତୁମମାନେ ଯଦି ବି ଆନ୍ସର୍ ଜାଣିଥିବ ସେ କୋଶ୍ଚିନ୍ ଗୁଡ଼ାକର, ତ ଲାଇଭ୍ ଚାଟ୍ ବକ୍ସରେ ତୁମମାନେ ଆନ୍ସର୍ କହିବ, କିଛି ଅସୁବିଧା ନାହିଁ। ଯିଏ ବି ଜାଣିଛ କହିବ। ଆଉ ତା ସହିତ କିଛି ରଖିଛି ସଂକ୍ଷିପ୍ତ ସର୍ଟ କୋଶ୍ଚିନ୍ ବି ୟା ପରେ ରଖିଛି MCQ ପରେ, ସେଗୁଡ଼ା ବି ତୁମ ସହିତ ଡିସ୍କସନ୍ କରିବି। ଆଉ ଡିସ୍କସନ୍ କରିବା ପୂର୍ବରୁ ଗୋଟିଏ କଥା କହି ରଖେ ଫ୍ରେଣ୍ଡସ୍, ଯଦି ତୁମମାନେ ପ୍ରଥମ ଥର ପାଇଁକା ଆମ ଚ୍ୟାନେଲରେ ଭିଜିଟ୍ କରୁଛ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଯେଉଁ ବି ଭିଡ଼ିଓ ମୁଁ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ସର୍ବପ୍ରଥମେ ତୁମ ପାଖରେ ପହଞ୍ଚି ପାରିବ। ଆଉ କିଛି ପିଲା କ'ଣ କରୁଛନ୍ତି, ଦେଖୁଛନ୍ତି ଭିଡ଼ିଓକୁ ପୁରା ଦେଖୁଛନ୍ତି, କ୍ୱେଶ୍ଚନ୍ ଆନ୍ସର୍ ବି ଇଏ କରୁଛନ୍ତି, ଲେଖୁଛନ୍ତି ନିଜ କପିରେ, କିନ୍ତୁ କ'ଣ କରୁଛନ୍ତି ନା ସେମାନେ ସବସ୍କ୍ରାଇବ୍ କରୁନାହାନ୍ତି। ପଢ଼ୁଛନ୍ତି ଆମ ଚ୍ୟାନେଲ୍ କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ଯେଉଁଟାକି ଦୁଃଖ ଦେଉଛି। କାରଣ ଭ୍ୟୁଜ୍ ବହୁତ ଆସୁଛି କିନ୍ତୁ ସବସ୍କ୍ରାଇବ୍ କମିଯାଉଛି, ଯେଉଁଟାକି ଦୁଃଖ ଲାଗୁଛି, ସବସ୍କ୍ରାଇବର୍ କମୁଛନ୍ତି। ସୋ that please subscribe କର, ଦେଖ କିଛି ନାହିଁ କିନ୍ତୁ ସବସ୍କ୍ରାଇବ୍ ପ୍ଲିଜ୍ କର। ତ ଯିବା ଆମେ ଏବେ MCQ ପାଖକୁ। ପର୍ଶୁରାମ ଭେଟ। ପର୍ଶୁରାମ ଭେଟ ତୁମମାନେ ପଢ଼ିଥିବ, ମୁଁ ତ ଜାଣିଛି ପଢ଼ିଛ। ଯଦି ବି ନ ପଢ଼ିଛ କିଛି ଅସୁବିଧା ନାହିଁ, ଆଜି ପଢ଼। ଆଜି ପଢ଼ିଲା ପରେ MCQ ତୁମମାନେ ଡେଫିନେଟଲି କହିଦେବ। ଆଉ ଯଦି ପଢ଼ିନ, ଏକ୍ଜାମ୍ ଆଉ ମାସେ ରହିଲା ନା, ତ କେବେ ପଢ଼ିବ? ତ ଅପସନ୍ 1, ପର୍ଶୁରାମ କଟିରେ କି ଛାଲ ପିନ୍ଧିଥିଲେ? ଅପସନ୍ ଏ ବାଘ ଛାଲ, ଅପସନ୍ ବି ସିଂହ ଛାଲ, ଅପସନ୍ ସି ସମ୍ବର ଛାଲ, ଅପସନ୍ ଡି କୃଷ୍ଣାଜିନ ଛାଲ। ଆନ୍ସର୍ ହେଉଛି ଆର କୃଷ୍ଣାଜିନ ଛାଲ। 2 ନମ୍ବର, ପର୍ଶୁରାମ କ'ଣ ଥିଲେ? ସେ ବ୍ରାହ୍ମଣ ଥିଲେ ନା ବୈଶ୍ୟ ଥିଲେ ନା କ୍ଷତ୍ରିୟ ଥିଲେ ନା ଶୂଦ୍ର ଥିଲେ? ସେ କ'ଣ ଥିଲେ? ବ୍ରାହ୍ମଣ ଥିଲେ। ହେଲା। ତାପରେ 3 ନମ୍ବର। 3 ନମ୍ବର କହିଛି, ପର୍ଶୁରାମଙ୍କ ପିତାଙ୍କ ନାମ କ'ଣ ଥିଲା? ଜମଦଗ୍ନି, ଶୁକଦେବ, ଗୌତମ, ଅତ୍ରି। ତାଙ୍କ ନାଁ ଥିଲା ଜମଦଗ୍ନି। ହେଲା। ତାପରେ 4 ନମ୍ବର, ସିଦ୍ଧବନରେ କାହାର ଆଶ୍ରମ ଥିଲା? ବିଶ୍ୱାମିତ୍ରଙ୍କର ନା ପରଶୁରାମଙ୍କର ନା ବଶିଷ୍ଠଙ୍କର ନା ସିଦ୍ଧମୁନିଙ୍କର? କାହାର ଆଶ୍ରମ ଥିଲା? ବିଶ୍ୱାମିତ୍ରଙ୍କର। ତାପରେ ଆସିଲା 5 ନମ୍ବର, ମନୁଷ୍ୟ ଶରୀର ଉପରେ କେଉଁ ପକ୍ଷୀ ବସିଥିବାର ରାଜା ଦଶରଥ ଦେଖିଥିଲେ? ଶୁକ ପକ୍ଷୀ ନା ଶାରୀ ପକ୍ଷୀ ନା କାକ ପକ୍ଷୀ ନା ପିକ ପକ୍ଷୀ? ଏଇଟାର ଆନ୍ସର୍ ହେଉଛି ପିଲାମାନେ ତୁମେ ଜାଣିଛ, କାକ। ଦେନ୍ ଆସିଲା 6 ନମ୍ବର, ଶ୍ରୀରାମଙ୍କ ଆଗରେ କିଏ ରାବ ଦେଉଥିଲା? ଶୃଗାଳ ନା ଗିଦ୍ଧ ପକ୍ଷୀ ନା କାକ ନା ପିକ? ଏଇଟାର ଆନ୍ସର୍ ହେଉଛି 6 ନମ୍ବରର ଶୃଗାଳ। ହେଲା। ଏବେ ଯିବା ଆମେ 7 ନମ୍ବର ପାଖକୁ। ଭୃଗୁପତି କିଏ? ରାମ ନା ରାବଣ ନା ଅଗସ୍ତି ନା ପର୍ଶୁରାମ? ସ୍ୱୟଂ ପର୍ଶୁରାମ ହିଁ ଭୃଗୁପତି। ହେଲା। ଏବେ ଯିବା 8 ନମ୍ବର ପାଖକୁ। ଉପସ୍ୱର୍ଗ କଥା ଦଶରଥ କାହାକୁ ପଚାରିଲେ? Option A Vashishtha, option B Vishwamitra, option C Shriram, option D Parashuram. ଏଇଟାର ଆନ୍ସର୍ ହେଉଛି ପିଲାମାନେ ବଶିଷ୍ଠ। ଯଦି ତୁମମାନେ ଏନ୍ଜୟ କରୁଛ କ୍ଲାସ୍କୁ, ତାହେଲେ ଫଟାଫଟ ଲାଇକ୍ ଆଉ ସେୟାର କର, କମେଣ୍ଟ ବି କର, ସୋ that ମୋତେ ଖୁସି ଲାଗିବ। ଏବେ ଆମେ 9 ନମ୍ବରକୁ ଯିବା। ରେଣୁକା ନନ୍ଦନ କିଏ? ହେଲା, ରେଣୁକା ନନ୍ଦନ କିଏ? ଗୌତମ, ବଶିଷ୍ଠ ନା ପର୍ଶୁରାମ ନା ବିଶ୍ୱାମିତ୍ର? ରେଣୁକା ନନ୍ଦନ ହେଉଛନ୍ତି ପର୍ଶୁରାମ। ହେଲା। ଏବେ 10 ନମ୍ବରକୁ ଯିବା। ପର୍ଶୁରାମଙ୍କର କୋଦଣ୍ଡର ନାମ କ'ଣ ଥିଲା? ସାରଙ୍ଗ, ଶିବ, ଗାଣ୍ଡିବ, ବୈଷ୍ଣବ। ଆର ଆନ୍ସର୍ ହେଉଛି ପିଲାମାନେ ବୈଷ୍ଣବ। ହେଲା। ତାପରେ 11 ନମ୍ବର, ଶିବଧନୁରେ କେଉଁ ଅସୁରର ମୃତ୍ୟୁ ହୋଇଥିଲା? ତାରକାସୁର ନା ତ୍ରିପୁରାସୁର ନା ଅଘାସୁର ନା ବୃତ୍ତାସୁର? ଆର ଆନ୍ସର୍ ହେଉଛି ତ୍ରିପୁରାସୁର। 12 ନମ୍ବର, ପରଶୁରାମଙ୍କ ଜଟାର ରଙ୍ଗ କିପରି? କଳା ନା ଧଳା ନା ପିଙ୍ଗଳ ନା ପାଣ୍ଡୁର? ଆନ୍ସର୍ ହେଉଛି ପିଲାମାନେ ପିଙ୍ଗଳ। ହେଲା। ତ ତାପରେ ଆସିଲା କ'ଣ 13 ନମ୍ବର। 13 ନମ୍ବର କହିଛି, ମିଥିଳା କଟକରୁ ବାହାରି ରାମ ସୀତା କେଉଁଠି ରହିଲେ? ବରୁଣପୁରରେ, ବୈଶାଳୀପୁରରେ, ଜନକପୁରରେ, ଦଣ୍ଡକାବନରେ। ଏଇଟାର ଆନ୍ସର୍ ହେବ, ତୁମେମାନେ ଜାଣିଥିବ, ବୈଶାଳୀପୁରରେ। ହେଲା, ଏବେ ଯିବା 14 ନମ୍ବର। ମିଥିଳା କଟକରୁ କିଏ ବାହାର ହେଲେ? ରାମ ନା ପରଶୁରାମ ନା ବଳରାମ ନା ବିଶ୍ୱାମିତ୍ର? ଆର ଆନ୍ସର୍ ହେଉଛି କ'ଣ? ସ୍ୱୟଂ ରାମ ସୀତା ବାହାର ହେଇଥିଲେ। ଯେହେତୁ ଏଠି ସୀତା ଅପସନ୍ରେ ନାହିଁ, ତାହେଲେ ଏଇଟା ଖାଲି କ'ଣ? ରାମ ହେବ। 15 ନମ୍ବର କହିଛି, କ୍ଷତ୍ରିଙ୍କର ଐରି ବୋଲି କାହାକୁ କୁହାଯାଏ? ବଶିଷ୍ଠଙ୍କୁ ନା ପରଶୁରାମଙ୍କୁ ନା ଦଶରଥଙ୍କୁ ନା ବିଶ୍ୱାମିତ୍ରଙ୍କୁ? ଆର ଆନ୍ସର୍ ହେବ ପିଲାମାନେ ପରଶୁରାମ। ହେଲା, ଇଏ ଥିଲା MCQ। ଏବେ ଆମେ ସର୍ଟ କ୍ୱେଶ୍ଚନ୍କୁ ଯିବା। ଏମିତି ସର୍ଟ କ୍ୱେଶ୍ଚନ୍ ବି ତୁମର ବହୁତ ଆସିବ। ତ ପ୍ରଥମେ କହିଛି 1 ନମ୍ବର, ପର୍ଶୁରାମ ଭେଟ କେଉଁ ପୁରାଣର ଗ୍ରନ୍ଥରୁ ଆସିଛି? ପର୍ଶୁରାମ ଭେଟ ଜଗମୋହନ ରାମାୟଣ ପୁରାଣ ଗ୍ରନ୍ଥରୁ ଆସିଛି। କେଉଁ ଗ୍ରନ୍ଥ? ଜଗମୋହନ ରାମାୟଣ ପୁରାଣ। ହେଲା, ତାପରେ 2 ନମ୍ବର, ରାଜା ଦଶରଥଙ୍କ କୂଳଗୁରୁ କିଏ ଥିଲେ? ରାଜା ଦଶରଥଙ୍କର କୂଳଗୁରୁ ବଶିଷ୍ଠ ଥିଲେ। ହେଲା, ତାପରେ ନମ୍ବର 3 କହିଛି, ପରଶୁରାମଙ୍କର କାହା ସହ ଭେଟ ହେବା କଥା କବିତାରେ କୁହାଯାଇଛି? ପରଶୁରାମଙ୍କର ସ୍ୱୟଂ ଶ୍ରୀରାମଚନ୍ଦ୍ରଙ୍କ ସହିତ ଭେଟ ହେବା କଥା କବିତାରେ କୁହାଯାଇଛି। ତାପରେ ରାମାୟଣ କେଉଁ କାଣ୍ଡରୁ ପର୍ଶୁରାମ ଭେଟ କବିତା ଆସିଅଛି? ରାମାୟଣର ଆଦିକାଣ୍ଡରୁ। କେଉଁ କାଣ୍ଡରୁ? ଆଦିକାଣ୍ଡରୁ ପର୍ଶୁରାମ ଭେଟ କବିତାଟି ଆସିଛି। ତାପରେ ପରଶୁରାମଙ୍କ କଟିରେ କ'ଣ ଥିଲା? ପରଶୁରାମଙ୍କ କଟିରେ କ'ଣ? କାଛଟା ଥିଲା। କ'ଣ ଥିଲା? କାଛଟା। ପରଶୁରାମଙ୍କ କଟିରେ କାଛଟା ଥିଲା। I Hope ତୁମମାନେ କ୍ଲାସ୍କୁ ଏନ୍ଜୟ କରିଥିବ ଆଜିର କ୍ଲାସ୍କୁ। ଯଦି ଏନ୍ଜୟ କଲ, ତାହେଲେ ଲାଇକ୍ କର, ସେୟାର କର, ୱିଥ୍ କମେଣ୍ଟ କର। ଆଉ ଯଦି PDF ତୁମର ଦରକାର ଅଛି, PDF ପାଇଁକା ତୁମେ ଆମ ଟେଲିଗ୍ରାମ ଚ୍ୟାନେଲର ଜଏନ୍ କରିଯାଅ। ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଅଛି, ସେଇଠି ତୁମମାନେ PDF ପାଇପାରିବ। ଆକୁ ପ୍ରାକ୍ଟିସ୍ କର। ଆମେ ନେକ୍ସଟ ପୁଣି ନେକ୍ସଟ କ୍ଲାସ୍ରେ ସେକେଣ୍ଡ ଚାପ୍ଟରର MCQ discussion କରିବା। ଏଇଟା ଛୋଟ ଚାପ୍ଟରଟେ ଥିଲା, ସେଥିପାଇଁ 15ଟା MCQ। ତ ଏବେ ଆମେ ନେକ୍ସଟ କ୍ଲାସ୍ରେ ଅଲଗା ସେକେଣ୍ଡ ଚାପ୍ଟର ଗୁଡ଼ା ଡିସ୍କସନ୍ କରିବା। ସେତେ ପର୍ଯ୍ୟନ୍ତ ଏଗୁଡ଼ାକ ତୁମମାନେ ପ୍ରାକ୍ଟିସ୍ କରୁଥିବ, ଏକ୍ଜାମ୍ ପାଇଁକା ଭଲସେ ପ୍ରିପେୟାର କରିବ ଆଉ ଭଲ ମାର୍କ ଆଣିବ, ବାପା ମାଆଙ୍କ ନାଁ ରଖିବ। ଧନ୍ୟବାଦ ପିଲାମାନେ।